ବୋହୂଙ୍କ ଟାଙ୍ଗିଆ ଚୋଟରେ ଶ୍ୱଶୁର ମୃତ୍ୟୁ। ଯାଜପୁର ଜିଲ୍ଲା ମୂଲାପାଳ ପଞ୍ଚାୟତ ଅନ୍ତର୍ଗତ ବେଲଗଡ଼ିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବୋହୂର ଟାଙ୍ଗିଆ ଚୋଟରେ ଶ୍ୱଶୁର ମୃତ୍ୟୁ। ସାମାନ୍ୟ ପ୍ରାକ୍ କଥନରୁ ଆରମ୍ଭ ହୋଇଯାଇଥିଲା କଳହ। କଳହ 5 ଦିନ ବିତି ଯାଇଥିଲେ ମଧ୍ୟ ରାଗରେ ପ୍ରତିଶୋଧ ପରାୟଣ ହୋଇ ସୋମବାର ସନ୍ଧ୍ୟାରେ ଜୀବନ ନେବାକୁ ପଛାଇ ନଥିଲା ବୋହୂ ରୂପା ହାତୀ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସ୍ୱାମୀଙ୍କ ଅନୁପସ୍ଥିତିରେ ଘଟଣା ଘଟାଇବାରେ ସଫଳ ହୋଇଥିଲା ରୂପା।
ସିଏ ଆପଣଙ୍କର କ'ଣ ହେବେ?
ଭାଉଜ ହେବେ। କହିବ ମୋ ଶାଶୁର ତ ଖୋଟା ସାରେ। ଆଉ ପୁଅ ଆସିଥିଲା ଏଠିକି, ଆସିକି ଯାଇକି କହିଲା, ବୋଉ ଆଉ ତମ ବାପା ସେଠି କ'ଣ ନାମ ଧରିଥିଲେ ଆଉ କ'ଣ ଗଡ଼ିକି ପଡ଼ିଲେ, ବ୍ଲଡ଼ ବାହାରୁଛି, ଝଡ଼ ଯା। ଆଉ ମୁଁ ଆସିଲା ତ ଦେଖିନି ତାଙ୍କର ଏଇଭଳିଆ ସବୁ ଘେରି ଯାଇଛନ୍ତି। ଆଉ ମୁଁ ଆଉ କ'ଣ ମୋର ଉପାୟ ଆଉ କ'ଣ, ମୁଁ ବାପାକୁ ଧଇନି, ଧରିକି ପୋଛାପୋଛି କନୁ କରି ସେଠି ଟେକିକି ନେଇକି ସେଠି ମୋର ବସିନି, ବଇଛି ତ ବଇଛି, ରାତି ପାଇଲା।
ଆପଣ ଆସିଲା ବେଳକୁ ମାନେ ପୁରା ଡେଥ୍ ଅଲରେଡ଼ି ହେଇସାରିଥିଲା?
ହଁ, ହେଇସାରିଥିଲା।
ଟାଙ୍ଗିଆର ଗୋଟିଏ ପାହାରରେ ଜୀବନ ହରାଇ ବସିଥିଲେ ଶ୍ୱଶୁର ପବନା ହାତୀ। ଘଟଣା ଘଟାଇବା ପରେ ସେ ଜାଗାରୁ ଲୁଚି ପଳାଇବାରେ ସଫଳ ହୋଇଥିଲା ରୂପା। ପୁଅ ଉତ୍କଳ ଘରକୁ ଆସିଲା ବେଳକୁ ସରି ଯାଇଥିଲା ସବୁକିଛି। ଶେଷରେ ଦୋଷୀକୁ ଦଣ୍ଡ ଦେବା ପାଇଁ ପାଣିକୋଇଲି ପୋଲିସର ଦ୍ୱାରସ୍ଥ ହୋଇଥିଲେ ଉତ୍କଳ।
ଭୁଲ ହେବ ସେ ତତେ, ଯଦି ମୋ ବାପା ମା କଥା ଭୁଲ ହେବ ତାହେଲେ ମୋ ବାପା ମା ତତେ ଭୁଲ ମାଗିବି, କି ତୋ କଥା ଭୁଲ ହେବ ତୁ ମୋ ବାପା ମାଆକୁ ଭୁଲ ମାଗିବୁ। ଏଇ କଥା କହିକି ମୁଁ ଗଲି ହେଉଛି ଦୋକାନ। 4-5 ଦିନ ଚାଲିଗଲା। ଚାଲିଲା ପରେ କାଲି 7:30 8ଟା ଭିତରେ ଘଟଣା ହେଇଛି। ମୁଁ ଦୋକାନରେ ଥିଲି, ମୋ ବଡ଼ ଭାଇ ଅନ୍ୟ ଫୋନ୍ରୁ ଲଗେଇକି କଥା କହିଲା, ତୁରନ୍ତ ଆଇ ଘରକୁ। ମାନେ କ'ଣ ହେଇଛି ନା ତୁ ତୁରନ୍ତ ଆଇନି ଘରକୁ। ମୁଁ ଜାଣିଛି ବାପା ସେଇଠି 10 ମିନିଟ୍ ଘଣ୍ଟେ ଆଗରୁ ବୁଲିକି ଆସି ଦୋକାନ ପାଖରେ ଘରକୁ ଆସିଲେ। ସେଠୁ କହିଲେ ତୁ ଶୀଘ୍ର। ଆଉ ଗୋଟେ ପିଲା ଆମରି ଗାଁରୁ ଜଣେ କହିଲା, ତୋ ବାପା ରକ୍ତ ବାନ୍ତି କରି କାହିଁ ଗଡ଼ିକି ପଡ଼ିଲା, ତୁ ଆଇନି ଶୀଘ୍ର, ସିରିୟସ୍ ପୁରା। କ'ଣ ଏବେ ବାପା ଗଲେ ଭଲ ଲୋକ, କ'ଣ ସାଙ୍ଗେ ସାଙ୍ଗେ ପଡ଼ିକି ରକ୍ତ ବାନ୍ତି କଲେ ନା? ମୋ ମନ କାହିଁ ପାଉନି। ସେଠୁ ବାଧ୍ୟ କଲି ସେଠି ପିସା ଯିଏ କହିଲେ, କିଏ ଆଉ ଫୋନ୍ କରିଛି, କାହିଁ ଫୋନ୍ ଉଠଉନି, ମୋତେ କିଛି କହୁନୁ, କ'ଣ ବ୍ୟସ୍ତରେ କାହିଁ ଏମିତି ହେଉଛି, ମାନେ ଘରୁ କାହିଁ ଫୋନ୍ ଆସୁଛି? ପିସା ମୁଁ ଯାଉଛି ବାଇକ୍ ଷ୍ଟାର୍ଟ କରିକି ମୁଁ ପଳେଇ ଆସିଲି। ପଳେଇ ଆସି ଦେଖେ ତ ଦେଖିଲା ବେଳକୁ ବାପା ତାରେ ତାକୁ ହାଣି ଦେଇକି ମୋ ସ୍ତ୍ରୀ ତାର ଯାଇସାରିଲାଣି, ତାକୁ ବସେଇଛନ୍ତି ବାପାକୁ। ବାପା ସେଥିରେ ଏକ୍ସପାୟାର କରିଯାଇଥିଲେ, ବ୍ଲଡ଼ ଯାଇଛି, ଧୋଇକି ପାଣି ତାର ଟୋଟାଲ ବୋହିଯାଇଛି, ଟାଙ୍ଗିଆରେ ହାଣିକି ମୋ ସ୍ତ୍ରୀ ତାର ଫେରାର।
ପୋଲିସ ସେ ଜାଗାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ହୋଇଥିବା ବୋହୂକୁ ଖୋଜିବା ଆରମ୍ଭ କରିଦେଇଛି ପୋଲିସ। ତଦନ୍ତ ଟିମ୍ ମଧ୍ୟ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ପାଣିକୋଇଲିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।